ଭାଙ୍ଗି ଯାଉ। କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଆଉ କେଉଁ ରାଣ୍ଡି ଘରେ ମରା ପଡ଼ିଛି? ହାଡ଼ି ଖୋଜୁଛି, ହାଡ଼ି ଖୋଜୁଛି। ହାଡ଼ି ସାହି କୁକୁର ଭୁକୁଛି, କିଏ ଡାକୁଛି?
ଏ ସଡୁ, ହାଡ଼ିଆଣି ମାଇକିନା କହୁଛି ଯେ ରାତି ଅଧରେ କିଏ ଡାକୁଛ, ତୁଣ୍ଡ ଶବ୍ଦ ବାରି ହଉନି। ହଁ କିଲୋ, ତୋ ବାରେ ଯୋ ଜଇଁ ତୋ ମାରେ ଜାଣିପାରୁନୁ? ହଁ କିଲୋ, ଝାଡୁ ଦବା ପାଇଁ ଡାକିଦେଲି ଯେ ମନା କରିଦେଲ, ମନା କରିଦେଲ। କିଲୋ, କୁଲା ଡୋଲ ନେଇ ହାଟ ମଝିରେ ବିକ୍ରି କରୁଥିଲ, ବିକ୍ରି କରୁଥିଲ। କିଲୋ, ଝାଡୁ ଦବା ପାଇଁ ଡାକିଦେଲି ଯେ ମନା କରିଦେଲ, ମନା କରିଦେଲ। କୁଲା ଡୋଲ ନେଇ ହାଟ ମଝିରେ ବିକ୍ରି କରୁଥିଲ, ବିକ୍ରି କରୁଥିଲ। ହାଟ ଗଲ, ହାଟ ଗଲ, ହାଟ ଗଲ, ଗଲା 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 ଗଲା। କେଣା ହେଇଗଲା ଚିଟୁମା, କେଣା ହେଇଗଲା? ମନ ଫାଟିଗଲା ଚିଟୁମା, ମନ ଫାଟିଗଲା। ଝାଡୁ ଦବା ପାଇଁ ଡାକିଦେଲି ଯେ ମନା କରିଦେଲ, ମନା କରିଦେଲ।
ହ୍ୟାଲୋ, ହ୍ୟାଲୋ।
କୁଲା ଡୋଲ ନେଇ ହାଟ ମଝିରେ ବିକ୍ରି କରୁଥିଲ, ବିକ୍ରି କରୁଥିଲା। ଏ ଶୁଣୁ, ହାଡ଼ିଆଣି ମାଇକିନା କହୁଛି କିଏ ଡାକୁଛ, ତୁଣ୍ଡ ଶବ୍ଦ ବାରି ହଉନି ନାଇଁ? କିଲୋ, ଡାକେ ତୋ ବୋପାର ଜଇଁ ଲୋ, ଡାକେ ତୋ ବୋପାର ଜଇଁ। ତୋ ସାନ ଭାଇର ହେବି ଭେଣାଇ, ଶ୍ୱଶୁର ଝିଅ, ଶ୍ୱଶୁର ଝିଅ। ଝାଡୁ ଦବା ପାଇଁ ରେଡି ହୁଅ ଶ୍ୱଶୁର ଝିଅ।
ହ୍ୟାଲୋ ସଉତୁଣୀ।
କହିଲ ନାନୀ।
କହିଲା ତୋ ବୁପାର ଜଇଁ।
ସତରେ କିଲୋ?
କହିଲା ବୁପାର ଜଇଁ ତ ଚିହ୍ନାଇ କଣ ନୂଆ ନୂଆ ବାହା ହେଇଛି କି?
କେ ଜାଣିଲ, ଚାଲ ପଚାରିବା।
ଘର ଭିତରକୁ ତ ବାସ ବାସ କରି ପଶି ଆଇତା।
ହ୍ୟାଲୋ।
କିଲୋ, ଦାଣ୍ଡ ବାହାରେ କିଆ ଫଟ ଫଟ କରୁଛି?
ଚାଲେ ପଚାରିବା କିଛି।
ପଚାରି ବୁଝିବା।
ହଉ ଚାଲେ।
କହିଲେ ତ କହିବ।
ହ୍ୟାଲୋ।
ରୋଗିଆକୁ ତା ଛୁରୀ ଆଣି ଯଦି ନ ଖାସୁ କରିଦେବୁ କିଆ ହାଡ଼ି ଆଣି।
ଆଉ କିଏ ତୋର ପିତା ମାତାରେ?
ହ୍ୟାଲୋ।
କିଏ ତୋର ପିତା କରିଣ ଚିନ୍ତା, କରିଣ ଚିନ୍ତା। କୁହ ଯେବେ ମୋ ପ୍ରାଣ ଦେବତା, କରିଣ ଚିନ୍ତା।
ଏ ଶୁଣୁ, ହାଡ଼ିଆଣି ମାଇକିନା ଏବେ ବି ଜାଣି ପାରୁନାହାନ୍ତି। କହିଲା ତୋ ବାବା ନା କହ ଟିକେ। କେ ଯଦି ମୋ ବାବା ନା ଜାଣିନେ ମୋ ଜନ୍ମ ହେଇନା ଲାଭ ନାହିଁ। କହିଲା ତମ ଯୋଉ ଇଷ୍ଟ ଦେବୀ କିଏ? ମୋ ଇଷ୍ଟ ଦେବୀ ଆମ ଘରେ ପୂଜା କରୁଛୁ, ମୁଁ ଜାଣିନି। କିଲୋ ବାହାଳ ସାହି ଏ ଅନାନୁ କିଲୋ ଦେଖିବ ଦୁର୍ବଳ ପେଲିବ ପ୍ରବଳ। ଆଉ ଏଡ଼ିକିଟା ମୋଟା ଲୋକ ହେଇଦେବ ନା ଆଉ ମୋ ବୟସ କେତେ ଜାଣିଛୁ କି ନାହିଁ?
ଜଣା ପଡୁଛି ଆଉ।
କିଲୋ ବାହାଳ ସାହି ହାଡ଼ି ଟୋକା ଡାକୁଛି ଲୋ ତୋର ଘଇତା। ବାହାଳ ସାହି ହାଡ଼ି ଟୋକା ଡାକୁଛି ଲୋ ତୋର ଘଇତା। ଠାରୁ ଧରେ ଆସ ଚାଲି ଆଲୋ ମୋର ଲବଙ୍ଗଲତା। ବିଦେଶରୁ ମହି ଧନ ଲୋ ଫେରି ଆସିଅଛି ପରାଲ। ବିଦେଶରୁ ମହି ଧନ ଲୋ ଫେରି ଆସିଅଛି ପରାଲ। ଚାରୁ ଗାଣ୍ଡୁଆ ସଙ୍ଗେ ଆଣିଥା। ବାହାସାଏ ହାଡ଼ି ଟୋକା ଡାକୁଛି ଲୋ ତୋର ଘଇତା। ବାହାଳ ସାଏ ହାଡ଼ି ଟୋକା ଆ ନାରୀ କିଲୋ ଡାକୁଛି ଲୋ ତୋର ଘଇତା। କିଲୋ ବ୍ରହ୍ମା ପିତା ଅଟେ ମୋର ଲୋ, ବ୍ରହ୍ମା ପିତା ଅଟେ ମୋର। ସାବିତ୍ରୀ ଅଟନ୍ତି ମୋର ପିଅର ଲୋ ନାରୀ ବର ଲୋ ନାରୀ ବର। ଇଷ୍ଟ ଦେବୀ ମଙ୍ଗଳା ମୋହର ଲୋ ନାରୀ।
ହ୍ୟାଲୋ, ଏ ଝିଅ, କଣ ତମ ମନକୁ ପାଇଲା କି?
ହଲୋ। ନାଇଁ ଲୋ।
ଆଉ ପଦେ ପଚାରି ବୁଝିବା।
ହଲୋ।
କହିଲେ ତ କହିବ, ନହେଲେ ରୋଗିଆକୁ ଏଡେ ଘୁଷାରିକି ଯଦି ନ ଇଆଡେ ବାହାର ଆଡେ ଫୋପାଡ଼ି ଦବୁ।
ହଲୋ।
ଆଉ
ହଲୋ।
କେନୁ ଆସିছে ଗୋ, ଏଟା କୁତା ପରି ଦିଶୁଛେ ଗୋ। ହେ କୁହ କୁହ କୁହ, ତମେ କଣ ନେବ? ହେ କୁଲା ନବ କି ଗାଣ୍ଡୁଆ ନେବ? ହେ କୁହ କୁହ କୁହ, ତମେ କଣ ନେବ? ଚାଙ୍ଗୁଡ଼ି ନେବ କି ଟକେଇ ନେବ? ହେ କେନୁ ଆସିছে ଗୋ, କୁତା ପରି ଦିଶୁଛେ ଗୋ। କେନୁ ଆସିছে ଗୋ, କୁତା ପରି ଦିଶୁଛେ ଗୋ। କୁହ କୁହ କୁହ, ତମେ କଣ ନେବ? ଗାଣ୍ଡୁଆ ନେବ କି ଗାଲୁ?
ସ୍ୱାମୀ ମୋହର। ଏକ ବ୍ରାହ୍ମଣୀ କନ୍ୟାକୁ ଗୋ, ଏକ ବ୍ରାହ୍ମଣୀ କନ୍ୟାକୁ। ଏକ ବ୍ରାହ୍ମଣୀ କନ୍ୟାକୁ ଗୋ, ଏକ ବ୍ରାହ୍ମଣୀ କନ୍ୟାକୁ। ଚଣ୍ଡାଳ ହରଣ କରିଲା ତାକୁ, ତୁମର ଜନ୍ମ, ତୁମର ଜନ୍ମ। କହିଦେବ ସେ ଚଣ୍ଡାଳ ନାମ, କୁମର ଜନ୍ମ।
ଏ ସଡୁ ହାଡ଼ିଆଣି ମାଇକିନା କହୁଛେ କୁନ୍ତଳା ବ୍ରାହ୍ମଣୀ ଜାଣା ସେ କୋଉଠୁ ହରିବଂଶରୁ ପଚାରିଦି। ହେଲେ ସଡୁ ଟିକେ ଟାଇମ କମ, ଏମିତି ଗାଉଥିଲେ କେତେ ଗାଉଥିବା ଆଲବମ, ଏଣୁକରି ସିଧା ସିଧା ଉତ୍ତର ଦବା, ତାପରେ ତାହାକୁ ଆଣିବା ନା। ଆଉ କିଲ କୁନ୍ତଳା ବ୍ରାହ୍ମଣୀ ଜାଣ ଲୋ, କୁନ୍ତଳା ବ୍ରାହ୍ମଣୀ ଜାଣ। ବିମଳା ଚଣ୍ଡାଳ କଲା ହଇରାଣ, ପୁତ୍ର ଜନମ, ପୁତ୍ର ଜନମ। ତ୍ରିପୁରାସୁର ଅଟେ ତା ନାମ ରେ ଜୀବଧନ।
ହ୍ୟାଲୋ, ଏ ସଉତୁଣୀ।
ଓଇଲୋ ନାନୀ।
ଟିକେ ଟିକେ ଲାଗିଲା।
ହଲୋ।
ସନ୍ଦେହ ହଇଲା ଦୂର ଗୋ, ସନ୍ଦେହ ହଇଲା ଦୂର। ଦୋଷା ଦୋଷ ଥିଲେ ମୋ କ୍ଷମା କର, କ୍ଷମା କର। ଭାଗୀରଥି ନାମୁତି ପୟର, କ୍ଷମା କର।
ଦେଖୁଛୁ?
ହଁ।
ଏ ଗୋଟେ ଦେଖ କେତେ ମା ସାନ୍ତାଣୀ ଲୋ।
ରାଣ୍ଡର ଝିଅ, ତୁ ହେତେବେଳୁ ମା ସାନ୍ତାଣିକି ଦେଖୁଛୁ କି ଜୁଆର ବ୍ୟବହାର ହେବୁ କହିଲୁ?
ଚାଲେ।
ଚାଲେ, ମା ସାନ୍ତାଣିକି ଜୁଆର ବ୍ୟବହାର ହେଇଯା।
ଏ ମା ସାନ୍ତାଣୀ, ଏ ବାହାଳ ସାହି ଗୋଛାଇତ ଘର ବୋହୁ ଗୋ, ଏଡ଼େ ନଈ ପଡ଼ିକି ପାପଡ଼ତି ପାପଡ଼ତି।
ଆଲୋ ଏ ଝିଅ।
ହଲୋ।
କିଏ ଡାକୁଥିଲା?
ଚାଲ ଦେଖିବା।
ଏ କିଏ ଡାକ? ଏ କିଏ ଡାକ? କିଏ ଗୋ ମଉସା, ମତେ କେ ଦିଅ ଡାକ, ଛନକା ପଶି ଛାତିରେ ଲାଗୁଛି ଧକ। କିଏ ଗୋ ମଉସା, ମତେ କେ ଦିଅ ଡାକ, ଛନକା ପଶି ଛାତିରେ ଲାଗୁଛି ଧକ। ମୁହିଁ ଯୁବା କନିଆ ଲାଗୁଅଛି ଛାନିଆ। ମୁହିଁ ଯୁବା କନିଆ ଲାଗୁଅଛି ଛାନିଆ। ଏ ମଉସା ଗୋ ମଉସା।
ଏ ମାଉସୀ ଲୋ ମାଉସୀ।
ଘରେ ନାହାନ୍ତି ମୋହର ନିଜ ଲୋକ, କିଏ ଗୋ ମଉସା, ମତେ କେ ଦିଅ ଡାକ। କେଣେ ଡାକି ଚାଲିଗଲା ପୁଇଲା ପୁଅ, ପର ନାରୀ ଡାକେ ତାକୁ ନ ଲାଗେ ଭୟ। କେଣେ ଡାକି ଚାଲିଗଲା ପୁଇଲା ପୁଅ, ପର ନାରୀ ଡାକେ ତାକୁ ନ ଲାଗେ ଭୟ। ଜାତିରେ ହାଡ଼ି ଆଣି ଧରି ଅଛୁ ଛାନ୍ଦୁଣି। ଜାତିରେ ହାଡ଼ି ଆଣି ଧରି ଅଛୁ ଛାନ୍ଦୁଣି। ମାଡ଼ି ବସି ପିଟି ବୁଣ ମଡ଼ି ନ ବେକ, କିଏ ଗୋ ମଉସା, ମତେ କେ ଦିଅ ଡାକ। ହାଡ଼ି କୁଳେ ଜନ୍ମ ନାମ ମୁଁ ବିଦୁମତୀ, କୁଲା ଡଲା ଗୁନ୍ଥା ଭର ନିଜ ବୃତ୍ତି। ହାଡ଼ି କୁଳେ ଜନ୍ମ ନାମ ମୁଁ ବିଦୁମତୀ, କୁଲା ଡଲା ଗୁନ୍ଥା ଭର ନିଜ ବୃତ୍ତି। ଟିପିଚା ଗୁଡ଼ି ଡଲା ବୁଝ ଗାଣ୍ଡୁଆ କୁଲା। ଟିପିଚା ଗୁଡ଼ି ଡଲା ବୁଝ ଗାଣ୍ଡୁଆ କୁଲା। ଗ୍ରାମେ ଗ୍ରାମେ ଧରି ବିକ୍ରି କରୁଛୁ ଦେଖ, କିଏ ଗୋ ମଉସା, ମତେ କେ ଦିଅ ଡାକ। ହାଡ଼ି କୁଳେ ଜନ୍ମ ମୋର ଏହି ବେଉସା, ଏ ରୂପେ କୁଟୁମ୍ବ ମୋର ପାଳେ ମଉସା। ହାଡ଼ି କୁଳେ ଜନ୍ମ ମୋର ଏହି ବେଉସା, ଏ ରୂପେ କୁଟୁମ୍ବ ମୋର ପାଳେ ମଉସା।
ସହାୟ ଉମା ନାୟକ, କିଏ ଗୋ ମଉସା ମତେ କେ ଦିଅ ଡାକ।
ଏ ଝିଅ।
ହଁ ଗୋ ମଉସା।
କଣ ଲହରିଆ ବୁଝେ?
କିଏ ପଧାନେ ଟିକେ ଉଡ଼କି ହଉଛି ଗୋ ପଧାନେ।
ଭଲ ଥାଉଛ।
କେ ଚିଣ୍ଟୁ ବାପା ଇଆଡ଼େ ଆଇଥିଲେ କି?
ହଁ, ଆସିଥିଲା ଯେ ସେ କାର୍ତ୍ତିକେଶ୍ୱର ପୂଜା କମିଟିରୁ ଟଙ୍କା 150 ପାଇଲା ଯେମିତି କୁଆଡ଼େ ତଳ ଆଡ଼େ କି ଘରେ ଦାଣ୍ଡେ ଲାଗି ଜଣା ପଡ଼ିଲାନି କିଛି।
କଣ ପାଇଁ ଡକେଇଥିଲେ? ଡକେଇ ଦେଇତନି ଗୋ ମଉସା।
ଆରେ ରେବା।
ଆଜ୍ଞା।
ଆ ଜଲ୍ଦି ଆ।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବେଣୁ ହାଡ଼ି ଯାଉଛି। ବାଟ ଛାଡ଼, ବାଟ ଛାଡ଼। ଶଳା ମୋର ଗରମ ମୁଢ଼ି, ଶାଳୀ ମୋର କଷି କାକୋଡ଼େ। ଶଳା ମୋର ଗରମ ମୁଢ଼ି, ଶାଳୀ ମୋର କଷି କାକୋଡ଼େ। ଶଳା ଭାଉଜ ମୋ ରସଗୋଲା। ପ୍ରଧାନ, ଏ ଯୋଉ ଘରେ ମୋର ଶଳା ହଉଛ ନା ଗୋଟେ ଶଳା ହଉଛ ପ୍ରଧାନ?
ହଁ।
ଆ ଶଳା ଭାଉଜ ମୋ ଫାଳେ ରସଗୋଲା, ଚିପି ଦେଲେ ରସ ବହି ଯାଉଛି। ବାଟ ଛାଡ଼, ବାଟ ଛାଡ଼। ବାଟ ଛାଡ଼, ବେଣୁ ହାଡ଼ି ଯାଉଛି। ବାଟ ଛାଡ଼।
ବେଣୁ।
ଆଜ୍ଞା।
ତୁ ତ ଶ୍ୱଶୁର ଘର ଆଡ଼େ ବୁଲୁଛୁ।
ଆଜ୍ଞା।
ଶାଳୀ ଶାଳୀ ସାଙ୍ଗରେ ଦେଖା ହଉଛୁ, ଶଳା ଭାଉଜ ଦଉଛି ଖାଇବା ପାଇଁ ଖାଉଛୁ।
ଆଜ୍ଞା।
ଆମ ଶାଳୀ ଦେଖା ହେଲେ ଡାକିଲେ ଘରକୁ ଆସ ଫେଣେ ଯିବା କହିଲେ ଆମେ ନାଇଁ କରୁଛୁ।
ହଁ।
ଟାଇମ ନାହିଁ ବୋଲି।
ତମେ ସେ ଭାବ କୋଉଠୁ ପାଇବ ଆଜ୍ଞା?
ହଁ, ଶାଳୀ ଭାବ ଶଳା ଭାଉଜ ଭାବ ନାଇଁ। ଆରେ ନିଜ ସ୍ତ୍ରୀ ଆଇନା ଗାଁରେ ଆମର କଣ୍ଟ୍ରୋଲ କଲେଣି ତୋର।
ଆସିଲେଣି?
ଆଉ।
ଆଉ ମାଲ ଫାଲ ପିଇନାହାନ୍ତି ତ ପ୍ରଧାନ?
କିରେ, ତୋ ସ୍ତ୍ରୀ ମାନେ ମାଲ ପିଇଲେ କି ଆମେ କଣ ଜାଣିଲୁ?
ହଉ ହଉ, ଟିକେ ଦେଖେଇ ଦିଅ ହେଲେ ଆଉ।
ଏ ଝିଅ।
ହଁ ଗୋ ମଉସା।
ଏ ତ ସ୍ୱାମୀ ଆସିଲେ ନା, ତମେ ଦେଖା ସାକ୍ଷାତ ହେଇ ଏ ଗ୍ରାମରୁ ବିଦାୟ ନିଅ।
କିଲୋ ଏ ବର୍ଷା ବୋଉ।
କି ଗୋ, ଏତେ ଦିନ କୁଆଡ଼େ ଥିଲ? ଶାଳୀ ବ୍ୟବହାର ଆଗ ହବନି କି?
ହଁ, ଭଲ ଥା, ଭଲ ଥା।
ଏ କଣ ପାଇଁ ଡାକିଥିଲ କହିଲ ଆଗ ଟିକେ।
କେ ଆମ ଏଇ ଯୋଉ ତାଳବାହାଳି ଗାଁରେ ନି, ଆମ ଗାଁରେ ଟିକେ କରିବ ଆଉ। ଏ ଝାଡୁ ଝପଟ ଟିକେ କରିବ। ଯୋଉ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ଆଜି ପୂର୍ଣ୍ଣିମା ସରିଗଲା। ଝାଡୁ ଝପଟ କରିଦେଲେ ତା ଗାଁରେ ଦଣ୍ଡ କରୁତି। ଅରୁଆ ବି ସଲା।
ଏତେ ଦିନ ତ ବାହାରେ ହେଲେନ।
ଆଜ୍ଞା।
ଯେ କଣ ଖାଇଲ କଣ ପିଇଲ ତାର ଚିନ୍ତାଧାରା ନାହିଁ।
ଆଜ୍ଞା। ଆଜ୍ଞା।
ହଁ।
ସିଏ କହୁଛି କଣ ଖାଇଲ? 6 ଦିନ 6-7 ରାତି ଆଜ୍ଞା ହେଲା ନା ପଞ୍ଚୁକରେ।
5 ଦିନ।
5 ଦିନ ହେଲା ନା ଆଜ୍ଞା, ଅରୁଆ ଭାତ ଡାଲମା ଖାଇକିନା ଆଉ ଖଟା ଖାଇକିନା ବି ପୁରା ଯାଉନି।
ଯାଉନି।
ଆଜି ଆଜ୍ଞା ସଲା।
ସଲା।
ହଁ।
କାଲିକି ମିଳିବନି ଆଉ।
ଝାଡୁ ତ କରିବୁନି ଆଉ।
କରିବନି ଝାଡୁ?
ନାଇଁ।
ହଁ।
ପ୍ରଧାନ ଟିକେ ବୁଝେଇ ସୁଝେଇ ଦିଅ, ଝାଡୁ କଲେ ଆମେ ପଳେଇବୁ, ରାତି ହେଇଗଲା। ନାଇଁ ନାଇଁ, ସହଜ ହାତୀ ଏରିଆ ଆଜ୍ଞା।
ଆରେ ବେଣୁ।
ଆଜ୍ଞା।
କିରେ, ଯଦି ଦୈତାରୀ ପଣ୍ଡା ଡାଇଲଗ ମାରିବ, ରାଣୀ ପଣ୍ଡା ପଳେଇବ, ତୋଠୁ ତୋ ସ୍ତ୍ରୀ ପଳେଇବ କି?
ନା।
ହଁ, ଝାଡୁ
କହିବି, ଟିକେ ବୁଝେଇ ସୁଝେଇକିନା ଟିକେ ପଚାରିବା ଆଉ।
ବାସ୍ ବାସ୍।
ଶୁଣଲୋ ହେ ମା ମାଳତୀ ଲୋ, ଶୁଣଲୋ ହେ ମା ମାଳତୀ। ଦାଣ୍ଡ ଝାଡୁ ଦିଅ ନ କରି ଭୀତି, ସବତୀ ଏ କୁନ୍ଦ ଦନ୍ତି